ଆସନ୍ତାକାଲିଠୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ ହେବ। ଏହି ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଣିବାକୁ ଇଚ୍ଛା ପ୍ରକାଶ କରିଛି ଆପ୍। ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କଡ଼ କହିଛନ୍ତି, ଯଦି ମୋତେ କେହି ପଚାରନ୍ତି ତେବେ ମୁଁ ଚାହିଁବି ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। ଏହା ପଛର କାରଣ ହେଉଛି ଦେଶରେ ମହଙ୍ଗା ମାଡ଼ ଜାରି ରହିଥିଲେ ମଧ୍ୟ ଦିଲ୍ଲୀରେ ଏହା ବେଶ୍ କମ୍। ଏଠାରେ ମାଗଣାରେ ପାଣି, ଶିକ୍ଷା, ବିଜୁଳି, ମହିଳାଙ୍କ ପାଇଁ ମାଗଣାରେ ବସ୍ ଯାତ୍ରା, ବୟସ୍କଙ୍କ ପାଇଁ ମାଗଣାରେ ତୀର୍ଥଯାତ୍ରା ଯୋଗାଇ ଦିଆଯାଇଛି। ଏହାପରେ ମଧ୍ୟ ସରପ୍ଲସ୍ ବଜେଟ୍ ଉପସ୍ଥାପନ କରାଯାଇଛି। କେଜ୍ରିୱାଲ ଲୋକଙ୍କ ଦାବି ଉଠାନ୍ତି ଏବଂ ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛନ୍ତି।
चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी, और उसका तर्क है कि इतनी कमरतोड़ महंगाई में भी लगातार दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। फ्री पानी मिलता है 20,000 लीटर प्रति महीना, फ्री अच्छी शिक्षा मिलती है, फ्री बिजली मिलती है, फ्री महिलाओं को बस यात्रा मिलती है, फ्री बुजुर्गों को तीर्थ यात्रा मिलती है, और इस सब के बाद भी एक मुनाफे का बजट पेश किया जाता है। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह।